ସମୟ ନେଲେ, କିଛି କହିଲେନି ଅର୍ଚ୍ଚନା। 7 ଦିନ ସମୟ ନେଲେ, କିଛି କହିଲେନି ଅର୍ଚ୍ଚନା। 7 ଦିନ ସମୟ ନେଲେ। ମ୍ୟାଡ଼ାମ, ଚୁପ୍ ହେଇଯିବେ?
କଣ କହିବେ?
ମ୍ୟାଡ଼ାମ, ଚୁପ୍ କାହିଁକି ଆଜି? ଅର୍ଚ୍ଚନା 7 ଦିନ ସମୟ ନେଲେ, କିଛି କହିଲେନି। ନିହାତି ଭାବରେ ଆପଣ ଦେଖୁଛନ୍ତି, ହେଉଛି ଚିତ୍ର ରହିଛି କିଭଳି ଭାବରେ ଅର୍ଚ୍ଚନା ବର୍ତ୍ତମାନ କୋର୍ଟରେ ହାଜିର କରାଯାଉଛି। କଡ଼ା ସୁରକ୍ଷା ବଳୟ ରହିଛି ଏବଂ ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ
ଦେଖା
ଚୁପ୍
କାହିଁକି? ସେଦିନ କହୁଥିଲେ 30 ମିନିଟରେ ସବୁ କହିଦେବେ, ଆଜି ଚୁପ୍ କାହିଁକି?
କଡ଼ା ସୁରକ୍ଷାରେ ନିଆଯାଉଛି ଏବଂ ଅର୍ଚ୍ଚନାକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ। ଏବଂ ଇଡିର ଯାହା ରହିଛି, ଗାଇଡଲାଇନ୍ ରହିଛି, ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡରେ ଅଣାଯିବ।